ଦିଲ୍ଲୀରେ ସରିଛି ନିର୍ବାଚନ। ବିଜେପିର ବଡ଼ ବିଜୟ ହୋଇଛି। ସତ୍ତାରେ ଥିବା ଆପ୍ ଦେଖିଛି ବଡ଼ ପରାଜୟ। 70 ଆସନରୁ କେବଳ 22 ଆସନ ଜିତିଛି ଆପ୍। ବାକି 48 ଆସନରେ ବାଜି ମାରିନେଇଛି ବିଜେପି। ତିନି ତିନି ଥର ଦିଲ୍ଲୀରେ ଆପ୍ କ୍ଷମତାକୁ ଆସିବା ପରେ ଚତୁର୍ଥ ଥର ପାଇଁ ମଧ୍ୟ ଆଶା ରଖିଥିଲା, କିନ୍ତୁ ବାଜି ଓଲଟେଇ ଦେଲା ବିଜେପି। ନିଜ ଗଡ଼କୁ ବି ସମ୍ଭାଳି ପାରିଲେନି କେଜରିୱାଲ। ବିଜେପିର ରଣନୀତି ଓ ନିଜ ଦଳର ଦୁର୍ନୀତିକୁ ନେଇ ଫସିଲେ କେଜରିୱାଲ। କେବଳ କେଜରିୱାଲ ନୁହନ୍ତି, ଆପ୍ର ବଡ଼ ବଡ଼ ନେତା ବି ଧରାଶାୟୀ ହୋଇଛନ୍ତି ଦିଲ୍ଲୀ ନିର୍ବାଚନ ପରେ। କୁହାଯାଉଛି, ବିଜେପିର ରଣନୀତି ଆଗରେ ଫିକା ପଡ଼ିଲା ଆପ୍। ସେପଟେ ଦିଲ୍ଲୀରେ ହାରିବା ପରେ ଏବେ ପଞ୍ଜାବରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେଠାରେ ଏବେ ଆପ୍ର ସରକାର ରହିଛି। ଯଦି ଦିଲ୍ଲୀ ଭଳି ପଞ୍ଜାବରେ ବି ଆପ୍ର ଅବସ୍ଥା ସେମିତି ହୁଏ, ତେବେ ପାର୍ଟିର ଭବିଷ୍ୟତ କ'ଣ ହେବ ବୋଲି ତାକୁ ନେଇ ପ୍ରଶ୍ନ ଉଙ୍କି ମାରିଲାଣି। ଆପ୍ର ଦିଲ୍ଲୀ ପରାଜୟ ପରେ ବିରୋଧୀ ଦଳ କଂଗ୍ରେସ କହିଲାଣି, ଦିଲ୍ଲୀ ଛାଡ଼ି ଏବେ ପଞ୍ଜାବ ଯିବେ କେଜରିୱାଲ। ବରିଷ୍ଠ କଂଗ୍ରେସ ସଦସ୍ୟ ଓ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ପଞ୍ଜାବ ବିଧାନସଭାରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ପଞ୍ଜାବ ଆପ୍ ୟୁନିଟିର ମୁଖ୍ୟ ଅମନ ଅରୋରାଙ୍କ ବୟାନକୁ ମନେ ପକାଇ ବାଜବା କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ନେତା କହିଥିଲେ ଯେ ଜଣେ ହିନ୍ଦୁ ମଧ୍ୟ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରେ। ଆପ୍ ବିଧାୟକଙ୍କ ଦେହାନ୍ତ ପରେ ଲୁଧିଆନାରେ ଏକ ବିଧାନସଭା ଆସନ ଖାଲି ପଡ଼ିଛି, ଯାହାଫଳରେ କେଜରିୱାଲଙ୍କୁ ଉପନିର୍ବାଚନ ଲଢ଼ି ମୁଖ୍ୟମନ୍ତ୍ରୀ ଆସନ ହାତେଇବାକୁ ସୁବିଧା ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ କେଜରିୱାଲ ଓ ଭଗବନ୍ତ ସିଂଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ ହେବ, ତେଣୁ ସରକାର ତିଷ୍ଠି ରହିବା କଷ୍ଟକର ହୋଇପଡ଼ିବ। ତେବେ ଯେଉଁ ସମୟରେ ସାରା ଦେଶରେ ମୋଦିଙ୍କ ଲହରୀ ଥିଲା, ସେ ସମୟରେ ଦିଲ୍ଲୀରେ ବାଜି ମାରିଥିଲା ଆପ୍। ଲୋକଙ୍କ ସମର୍ଥନରେ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇ ଜିତିଥିଲେ କେଜରିୱାଲ। 2015 ଓ 2020 ନିର୍ବାଚନରେ ଐତିହାସିକ ବିଜୟ ଲାଭ କରିଥିଲା ଆପ୍। 2022ରେ ବି ପଞ୍ଜାବ ବିଧାନସଭା ନିର୍ବାଚନରେ ଆଉ ଏକ ବଡ଼ ବିଜୟ ହୋଇଥିଲା ଆପ୍ର। କିନ୍ତୁ 2025 ଫେବୃଆରୀ 8 ଆପ୍ ପାଇଁ କାଳ ଦିନ ହେଲା। 11 ବର୍ଷ ପରେ କ୍ଷମତାରୁ ଦୂରେଇ ଗଲେ କେଜରିୱାଲ। ପାର୍ଟି ବି ଭଲ ପ୍ରଦର୍ଶନ କରିପାରିଲାନି। ତେବେ ଦିଲ୍ଲୀ ପରେ ଏବେ ପଞ୍ଜାବର ଅବସ୍ଥା କ'ଣ ହେବ, ସେ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ସେପଟେ ବିରୋଧୀ କହିଲେଣି, ଦିଲ୍ଲୀରେ ହାରିବା ଅର୍ଥ ପଞ୍ଜାବରେ ଦଳର ପତନ। କାରଣ 2024 ସାଧାରଣ ନିର୍ବାଚନରେ ପଞ୍ଜାବରେ 13 ଲୋକସଭା ସିଟ୍ ଥିବା ପରେ ବି ଆପ୍ ଖାତାକୁ ଆସିଲା ମାତ୍ର 3 ସିଟ୍। 2022 ନିର୍ବାଚନ କଥା କହିବାକୁ ଗଲେ ମୋଟ 117 ସିଟ୍ରୁ ଆପ୍କୁ ମିଳିଥିଲା 92 ସିଟ୍ ଏବଂ ସରକାର ଗଢ଼ିଥିଲା ଆପ୍। କିନ୍ତୁ ଏବେ ଦଳରେ କନ୍ଦଳ ଥିବାରୁ ନେତାମାନେ ଏକାଠି ହୋଇପାରିବେନି ବୋଲି କହୁଛନ୍ତି ବିରୋଧୀ। ମୋଟ ଉପରେ ଦିଲ୍ଲୀରେ ଆପ୍ ହାରିବା ପରେ ଏବେ ପଞ୍ଜାବ ଉପରେ ସମସ୍ତଙ୍କର ନଜର ରହିଛି। ଦିଲ୍ଲୀ ପରେ ଏବେ ପଞ୍ଜାବ ପାଇଁ କେଜରିୱାଲ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.